ଆମେ ଆଗରୁ ୟୁନିଟ୍ 1 ଇଲେକ୍ଟ୍ରୋଷ୍ଟାଟିକ୍ସରେ ଆମେ ପଢ଼ିଛନ୍ତି, ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ଦ୍ୱାରା ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରୁଥିଲେ ଆକ୍ସିଆଲ ପଏଣ୍ଟରେ, ଇକ୍ୱେଟୋରିଆଲ ପଏଣ୍ଟରେ ଏବଂ ଏଟ୍ ଏନି ପଏଣ୍ଟ। ଏବେ ଆମେ ପଢ଼ିବା କ'ଣ? ଏଠି ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍ ଜାଗାରେ ଗୋଟେ ମାଗ୍ନେଟିକ୍ ଡାଇପୋଲ୍ ନେବା ଏବଂ ସେ ମାଗ୍ନେଟିକ୍ ଡାଇପୋଲ୍ ଦ୍ୱାରା ମାଗ୍ନେଟିକ୍ ଫିଲ୍ଡ ବାହାର କରିବା, ମାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା at axial point and at equatorial point. ଯାହା ହେଉଥିଲା ଇଲେକ୍ଟ୍ରିକ୍ ଡାଇପୋଲ୍ରେ, ପୁରା ଡିଟୋ ସେଇଆ ହେବ ମାଗ୍ନେଟିକ୍ ଡାଇପୋଲ୍ରେ। କେବଳ ଖାଲି ନୋଟ୍ ଯେଉଁ ଆମର ସିମ୍ବଲ୍ ସବୁ ଏପଟ ସେପଟ ହେବ, କିନ୍ତୁ ଫର୍ମୁଲା ସବୁ ଏକା ହେବ। କେବଳ ନୋଟେସନ୍ ସବୁ ଅଲଗା ଅଲଗା ଆସିବ। ସେଠି ଯାହା ଆମେ ଲେଖୁଥିଲେ, ଇଲେକ୍ଟ୍ରିକ୍ ଡାଇପୋଲ୍କୁ ଲେଖୁଥିଲେ ପି, ଏଠି ମାଗ୍ନେଟିକ୍ ଡାଇପୋଲ୍କୁ ଲେଖିବା କ୍ୟାପିଟାଲ ଏମ୍। ସେଠି ଆମେ ଇଲେକ୍ଟ୍ରିକ୍ ଫିଲ୍ଡକୁ କ୍ୟାପିଟାଲ ଇ ଲେଖୁଥିଲେ, ଏଠି ମାଗ୍ନେଟିକ୍ ଫିଲ୍ଡକୁ ଲେଖିବା କ୍ୟାପିଟାଲ ବି। ଏଇଆ ଖାଲି ସବୁ ଚେଞ୍ଜ ହେବ, କିନ୍ତୁ ପାଠ ସବୁ ସମାନ, ଇକ୍ୱେସନ୍ ସବୁ ସମାନ, ଫର୍ମୁଲା ସମାନ। ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ସକୁ କମ୍ପେୟାର କରିକି ପଢ଼ିଲେ ଏଟା ଆରାମସେ ଇଜିଲି ବୁଝି ହେବ। ତ ସେଠି ଆମେ କ'ଣ କରୁଥିଲେ? ଗୋଟେ ଡାଇପୋଲ୍ ନେଉଥିଲେ। ଡାଇପୋଲ୍ର ଦୁଇଟା ଏଣ୍ଡ ଥାଏ, ଗୋଟେ ଥାଏ ନେଗେଟିଭ୍ ଚାର୍ଜ ଏଣ୍ଡ ଆଉ ଗୋଟେ ଥାଏ ପଜିଟିଭ୍ ଚାର୍ଜ ଏଣ୍ଡ। ଏବଂ ଦୁଇଟା ଚାର୍ଜ ଭିତରେ ସେପାରେସନ୍ କେତେ? ଭେରି ଭେରି ସ୍ମଲ୍, ଯାହାକୁ ଆମେ ନେଉଥିଲେ 2L। ଏଠି ନେଲେ କ'ଣ? ଗୋଟେ ମାଗ୍ନେଟିକ୍ ଡାଇପୋଲ୍। ମାଗ୍ନେଟିକ୍ ଡାଇପୋଲ୍ରେ ଦୁଇଟା ପୋଲ୍ ରହିଲା, ଗୋଟେ ରହିଲା ନର୍ଥ ପୋଲ୍ ଆଉ ଗୋଟେ ରହିଲା ସାଉଥ୍ ପୋଲ୍। ଏବଂ ଏ ଦୁଇଟା ପୋଲ୍ ଭିତରେ ଡିଷ୍ଟାନ୍ସ କେତେ? ଭେରି ଭେରି ସ୍ମଲ୍, ଯେଉଁଟା ହେଲା 2L। ତାର ସେଣ୍ଟରରୁ ଏପଟକୁ ହେଲା ଏଲ୍, ଏପଟକୁ ହେଲା ଏଲ୍, ଟୋଟାଲ୍ ଲେନ୍ଥ ହେଲା 2L। ଏଇ ଡାଇପୋଲ୍ର ଆକ୍ସିଆଲ୍ ଲାଇନ୍ କେଉଁଟା? ଏଇଟା ଇକ୍ୱେଟୋରିଆଲ୍ ଲାଇନ୍ ହେବ ଏଇଟା, ଯେଉଁ ସେଣ୍ଟର ଦେଇକି 90 ଡିଗ୍ରୀ କରିକି। ତ ଆକ୍ସିଆଲ୍ ଲାଇନ୍ରେ ଆମେ ଯେକୌଣସି ଗୋଟେ ପଏଣ୍ଟ ନେଲେ ପି ପଏଣ୍ଟ। ଏଇ ପି ପଏଣ୍ଟରେ ଡାଇପୋଲ୍ ଦ୍ୱାରା ମାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା କ'ଣ? ଇ is equal to, ଆମେ ଜାଣିଛନ୍ତି ଆଗରୁ, E is equal to 1 by 4 pi epsilon 0, ଯେଉଁଟା କନଷ୍ଟାଣ୍ଟ, ଗୋଟିଏ ଚାର୍ଜ, କ୍ୟୁ ବାଇ ଯେଉଁ ଡିଷ୍ଟାନ୍ସ ଆର୍ ସ୍କୋୟାର। ଆର୍ ହେଲା କ'ଣ? ଡିଷ୍ଟାନ୍ସ ବିଟୱିନ୍ ଯେଉଁ ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରୁଥିଲେ ଏବଂ ଯାହା ଦ୍ୱାରା ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଉଥିଲା, ଯେଉଁ ଚାର୍ଜ ଦ୍ୱାରା, ସେ ଡିଷ୍ଟାନ୍ସ ଥିଲା ଆର୍। ଏଇଟାକୁ ରିଲେଟ୍ କରିକି ବର୍ତ୍ତମାନ ମାଗ୍ନେଟିକ୍ ଫିଲ୍ଡର ଇଣ୍ଟେନ୍ସିଟି ବାହାର କରିବା। ମାଗ୍ନେଟିକ୍ ଫିଲ୍ଡର କ'ଣ symbol? B। 1 by 4 pi epsilon 0 ହେଲା କନଷ୍ଟାଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ ପାଇଁ। ଏଠି କ'ଣ constant? Mu 0 by 4 pi ହେଲା କନଷ୍ଟାଣ୍ଟ। କ୍ୟୁ ହେଲା କ'ଣ? ଚାର୍ଜ। ଏଠି ନର୍ଥ ପୋଲ୍ର ଷ୍ଟ୍ରେନ୍ଥ କେତେ? Small m, small m, capital M ଅଲଗା, ସ୍ମଲ୍ ଏମ୍ ଅଲଗା। ଡିଭାଇଡେଡ଼ ବାଇ ଆର୍ ହେଲା କ'ଣ? ଡିଷ୍ଟାନ୍ସ ବିଟୱିନ୍ ଏଇ ଯେଉଁ ଚାର୍ଜ ଏଣ୍ଡ ଯେଉଁ ପଏଣ୍ଟରେ ଆମେ ବାହାର କରିବା। ଏଠି ଏଇ ଯେଉଁ ଆମର ନର୍ଥ, ଏଇ ଯେଉଁ ଡିଷ୍ଟାନ୍ସ, ନର୍ଥ ପୋଲ୍ରୁ ପି ପଏଣ୍ଟର ଡିଷ୍ଟାନ୍ସ କେତେ? ସେଣ୍ଟରରୁ ହେଲା ଆର୍, ଆଉ ଏ ସେଣ୍ଟରରୁ ଏତିକି ହେଲା ଏଲ୍। ତ ନର୍ଥ ପୋଲ୍ରୁ ପି ପଏଣ୍ଟ ଭିତରେ ଡିଷ୍ଟାନ୍ସ କେତେ ହେବ? ଆର୍ ମାଇନସ୍ ଏଲ୍ ହେଲେ ଏଇଟା ବାହାରିବ। ତ ଏଇଟା କେତେ ହେବ? ଆର୍ ମାଇନସ୍ ଏଲ୍ର ସ୍କୋୟାର। ତ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିରେ ଯାହା ଫର୍ମୁଲା ଥିଲା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର, ମାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡିଟୋ ସେଇଆ ଫର୍ମୁଲା, କେବଳ ନୋଟେସନ୍ ଚେଞ୍ଜ ହେଲା। ଏଠି କ୍ୟୁ ନେଉଥିଲେ। କ୍ୟୁ କ'ଣ? ଯେଉଁ ଚାର୍ଜ ଦ୍ୱାରା ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଇଥିଲା। ଏଠି କାହା ଦ୍ୱାରା ମାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଉଛି? ଏଇ ଯେଉଁ magnetic north pole south pole ଦ୍ୱାରା। ଏବଂ ସେ ନର୍ଥ ପୋଲ୍ର ଷ୍ଟ୍ରେନ୍ଥ କେତେ? ଏମ୍। ସାଉଥ୍ ପୋଲ୍ର ଷ୍ଟ୍ରେନ୍ଥ କେତେ? ଏମ୍। ଦୁଇ ଜଣଙ୍କର ମାଗ୍ନିଚ୍ୟୁଡ଼ ସେମ୍। ସିମିଲାରଲି, ଯେଉଁ ସମୟରେ ଆମେ ଏ ଯେଉଁ ସାଉଥ୍ ପୋଲ୍ ଦ୍ୱାରା ପି ପଏଣ୍ଟରେ ମାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା, ତାର କେତେ ଆସିବ? B2 is equal to mu 0 by 4 pi M by R plus ଏଲ୍ର square. ଏଇ ସେଣ୍ଟରରୁ ହେଲା ଏତିକି ବାଟ ଆର୍, ଆଉ ଏଇ ଅଧା ହେଲା L। Total distance from south pole to P point କେତେ? ଆର୍ ପ୍ଲସ୍ ଏଲ୍ ର ସ୍କୋୟାର। ଆମେ ଜାଣିଛନ୍ତି ନର୍ଥ ପୋଲ୍ରୁ ମାଗ୍ନେଟିକ୍ ଲାଇନ୍ସ ଅଫ୍ ଫୋର୍ସ ବାହାରେ, ମିନ୍ସ ଏଇ ଯେଉଁ ପି ପଏଣ୍ଟରେ ନର୍ଥ ପୋଲ୍ ଦ୍ୱାରା ଯେଉଁ ମାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାରିବ, ତାର ଡିରେକ୍ସନ୍ ରହିବ ଏପଟକୁ, କାରଣ ନର୍ଥ ପୋଲ୍ରୁ ଲାଇନ୍ସ ଅଫ୍ ଫୋର୍ସ ବାହାରେ ବାହାର ପଟକୁ। କିନ୍ତୁ ଆମେ ଜାଣିଛନ୍ତି ସାଉଥ୍ ପୋଲ୍ରେ ଲାଇନ୍ସ ଅଫ୍ ଫୋର୍ସ ପଶେ। ସାଉଥ୍ ପୋଲ୍ ହେଲା ଇନୱାର୍ଡ଼ ଡିରେକ୍ସନ୍ ମାଗ୍ନେଟିକ୍ ଫିଲ୍ଡ ଲାଇନ୍ସର। ତ ଏଠି କ'ଣ ହେବ? ପି ପଏଣ୍ଟରୁ ଏଇପଟକୁ ପଶିବ। ସାଉଥ୍ ପୋଲ୍ ପାଇଁ ମାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଏପଟକୁ, ନର୍ଥ ପୋଲ୍ ପାଇଁ ମାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଏପଟକୁ। ଗୋଟେ ମାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଏପଟକୁ, ଆଉ ଗୋଟେ ମାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଏପଟକୁ। ତାହେଲେ ଟୋଟାଲ୍ ମାଗ୍ନେଟିକ୍ ଫିଲ୍ଡ କେତେ ହେବ? B1 minus B2। ଗୋଟେ ହେଲା ପଜିଟିଭ୍ ଏକ୍ସ ଆକ୍ସିସ୍ରେ, ଆଉ ଗୋଟେ ହେଲା ନେଗେଟିଭ୍ ଏକ୍ସ ଆକ୍ସିସ୍ରେ। ଟୋଟାଲ୍ ହେଲେ କ'ଣ ହେବ? Positive X plus minus X। ତ ଟୋଟାଲ୍ ହେବ କେତେ? B is equal to B1 minus B2।
ଦେଖ, ସେ ପି ପଏଣ୍ଟରେ ଟୋଟାଲ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେଲା? B is equal to B1 minus B2। B ୱାନ୍ର value ହେଲା ଏଇଟା, ପୁଟ୍ କଲ। ବି ଟୁର ଭ୍ୟାଲୁ ଏଇଟା। କମନ୍ ଆଇଲା ଏତିକି। ଏ ଯେଉଁ କନଷ୍ଟାଣ୍ଟ କମନ୍ ଆସିଲା ପରେ ଏଇ ଏମ୍ ହେଲା କ'ଣ? Small M. Small M ହେଉଛି strength of the magnetic pole, magnetic ପୋଲ୍ର strength. North pole ଏବଂ ସାଉଥ୍ ପୋଲ୍ ଦୁଇ ଜଣଙ୍କର ଷ୍ଟ୍ରେନ୍ଥ ସେମ୍, ମାଗ୍ନିଚ୍ୟୁଡ଼ ସେମ୍, କିନ୍ତୁ ନର୍ଥ ପୋଲ୍ର ଡିରେକ୍ସନ୍ ପଜିଟିଭ୍, ସାଉଥ୍ ପୋଲ୍ର ଡିରେକ୍ସନ୍ ହେଲା ନେଗେଟିଭ୍। ବି ୱାନ୍ ଏଠି ହେଉଥିଲା ପଜିଟିଭ୍, ବି ଟୁ ହେଉଥିଲା ନେଗେଟିଭ୍। ଯେମିତି ଆମେ ନେଇଥିଲେ ଯେଉଁ ଇଲେକ୍ଟ୍ରିକ୍ ଡାଇପୋଲ୍ରେ ଦୁଇଟା ନେଉଥିଲେ କ୍ୟୁ, ଦୁଇ ଜଣଙ୍କର ଚାର୍ଜ ରହୁଥିଲା କ୍ୟୁ, କିନ୍ତୁ ଗୋଟେ ରହୁଥିଲା ପ୍ଲସ୍ କ୍ୟୁ, ଆଉ ଗୋଟେ ରହୁଥିଲା ମାଇନସ୍ କ୍ୟୁ। ଏଠି ଯେମିତି ଗୋଟେ ହେଲା ନର୍ଥ ପୋଲ୍, ଆଉ ଗୋଟେ ହେଲା ସାଉଥ୍ ପୋଲ୍, କିନ୍ତୁ ଦୁଇ ଜଣଙ୍କର ଷ୍ଟ୍ରେନ୍ଥ ସେମ୍। ଯେମିତି ସେଠି ଦୁଇ ଜଣଙ୍କର ଚାର୍ଜ ସେମ୍, ଏଠି ଦୁଇ ଜଣଙ୍କର ଷ୍ଟ୍ରେନ୍ଥ ସେମ୍। ଷ୍ଟ୍ରେନ୍ଥ କେତେ? M, small M. ଏଠି ଲସାଗୁ ନେଲ, ନେଇକି ଏ ଟର୍ମ କଟିଲା। କଟିଲା ପରେ ଏଇଟା ରହିଲା ଆମର ଫାଇନାଲ୍। ଏଇଠି ଦେଖ, ଆର୍ ଆଣ୍ଡ ଏଲ୍। ଆର୍ କ'ଣ, ଏଲ୍ କ'ଣ? ଆର୍ ହେଲା ଡାଇପୋଲ୍ର ସେଣ୍ଟରରୁ ପି ପଏଣ୍ଟର ଡିଷ୍ଟାନ୍ସ ହେଲା ଆର୍। ଏଲ୍ କ'ଣ? ଡାଇପୋଲ୍ର ସେଣ୍ଟରରୁ ଡାଇପୋଲ୍ର ପୋଲ୍ ଭିତରେ ଡିଷ୍ଟାନ୍ସ ହେଲା ଏଲ୍। ଆମେ ଡାଇପୋଲ୍ର ଡେଫିନେସନରେ ଆମେ ପଢ଼ିଛନ୍ତି କ'ଣ ନା ଡାଇପୋଲ୍ ହେଲା ଦୁଇଟା ପୋଲ୍ ଏବଂ ସେ ଦୁଇଟା ପୋଲ୍ ଭିତରେ ଡିଷ୍ଟାନ୍ସ କେତେ? Very very small. ଯଦି total distance very very small, ଏ ଅଧା ଡିଷ୍ଟାନ୍ସ ଆହୁରି କମ୍ ଥିବ, ତାହେଲେ L with respect to R very very small. R ତୁଳନାରେ ଏଲ୍ର ଭ୍ୟାଲୁ କେତେ? Very very small. ତ R square minus L square ଜାଗାରେ ଆମେ କ'ଣ ଲେଖିପାରିବା? କେବଳ ଆର୍ ସ୍କୋୟାର। କାରଣ ଆର୍ର ଭ୍ୟାଲୁ ବହୁତ ବେଶୀ, ଏଲ୍ର ଭ୍ୟାଲୁ ବହୁତ କମ୍। ତ ବେଶୀରୁ କମ୍କୁ ମାଇନସ୍ କଲେ କିଛି ଜାଏଜ ନାହିଁ। ତ R square minus L square is equal to ଆମେ ଧରିବା କ'ଣ? ଆର୍ ସ୍କୋୟାର। ଆମେ କ'ଣ ଧରିଲେ? R square. R square L square ଜାଗାରେ ଆର୍ ସ୍କୋୟାର ର ସ୍କୋୟାର ହେଲା R fourth. R R cancel ହେଲା। ତ ଏଇଠି ରହିଲା mu zero by four pi M four L by R cube. ଏଇ ଫୋର୍ ଏଲ୍କୁ ଆମେ କ'ଣ କରିବା? ଟୁ ଏଲ୍ ଆଉ ଗୋଟେ ଟୁ ଆଗକୁ ନେଇ ଆସିବା, ଟୁ ଏଲ୍ ଇଣ୍ଟୁ ଟୁ। ଆମେ ଜାଣିଛନ୍ତି ଯେ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ଆମେ କ'ଣ ଧରୁଥିଲେ? ପି। ମନେ ପକାଅ, ୟୁନିଟ୍ ୱାନ୍ ଇଲେକ୍ଟ୍ରୋଷ୍ଟାଟିକ୍ରେ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ ଥିଲା ପି। ତାର ଫର୍ମୁଲା କ'ଣ? P is equal to Q into two L. Q into two L. Q ହେଲା କ'ଣ? ଡାଇପୋଲ୍ର ମାଗ୍ନିଚ୍ୟୁଡ଼, ଚାର୍ଜର ମାଗ୍ନିଚ୍ୟୁଡ଼। ଡାଇପୋଲ୍ର ଯେଉଁ ଚାର୍ଜ ରହିଲା, ସେ ଚାର୍ଜର ମାଗ୍ନିଚ୍ୟୁଡ଼ କେତେ କ୍ୟୁ ରହୁଥିଲା? ଗୋଟେ ପଟେ ପ୍ଲସ୍ କ୍ୟୁ ଆଉ ଗୋଟେ ପଟେ ମାଇନସ୍ କ୍ୟୁ, କିନ୍ତୁ ଆମେ ତାର ମାଗ୍ନିଚ୍ୟୁଡ଼ ନେବା ଏବଂ ସେ ଡାଇପୋଲ୍ ଦୁଇଟା ଭିତରେ ଡିଷ୍ଟାନ୍ସ, ଦୁଇଟା ଯେଉଁ ପୋଲ୍ ରହିଲା, ସେ ଦୁଇଟା ପୋଲ୍ ଭିତରେ ଡିଷ୍ଟାନ୍ସ କେତେ? Two L. ଏବଂ ସେ ଡାଇପୋଲ୍ ଦୁଇଟାର କେତେ ଷ୍ଟ୍ରେନ୍ଥ ଥାଏ ପୋଲ୍ ମାନଙ୍କର? କ୍ୟୁ। ସେଟା ଥିଲା ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟ। ଏଠି ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟକୁ ଆମେ ଧରୁ capital M, magnetic dipole moment. Small m କ'ଣ? ମ୍ୟାଗ୍ନେଟିକ୍ ଡାଇପୋଲ୍ର ଷ୍ଟ୍ରେନ୍ଥ। କ୍ୟାପିଟାଲ ଏମ୍ ହେଲା କ'ଣ? Magnetic dipole moment is equal to କେତେ? ଡାଇପୋଲ୍ର ଷ୍ଟ୍ରେନ୍ଥ କେତେ? ସ୍ମଲ୍ ଏମ୍ ଇଣ୍ଟୁ ସେ ଡାଇପୋଲ୍ର ଡିଷ୍ଟାନ୍ସ କେତେ? Two L. ୟାକୁ କମ୍ପେୟାର କରିକି ମନେ ରଖ। ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟକୁ ଆମେ ପି ଲେଖୁ, ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟକୁ କ୍ୟାପିଟାଲ ଏମ୍ ଲେଖୁ। ଚାର୍ଜ, ଯେକୌଣସି ଗୋଟେ ଚାର୍ଜ ଦୁଇଟା ପୋଲ୍ ଭିତରୁ ଗୋଟେ ଥିଲା ପ୍ଲସ୍ କ୍ୟୁ ଆଉ ଗୋଟେ ମାଇନସ୍ କ୍ୟୁ, କିନ୍ତୁ ଦୁଇ ଜଣଙ୍କର ମାଗ୍ନିଚ୍ୟୁଡ଼ କେତେ? କ୍ୟୁ। କିନ୍ତୁ ଡିରେକ୍ସନ୍ ଅପୋଜିଟ୍ ଯେହେତୁ ଗୋଟେ ଥିଲା ପଜିଟିଭ୍ କ୍ୟୁ ଆଉ ଗୋଟେ ଥିଲା ମାଇନସ୍ ନେଗେଟିଭ୍ କ୍ୟୁ। ତ କ୍ୟୁ ଇଣ୍ଟୁ ଟୁ ଏଲ୍, ଏଠି ହେବ କ'ଣ? ଏମ୍ ଇଣ୍ଟୁ ଟୁ ଏଲ୍। ଏ ଯେଉଁ ରହିଲା ଏମ୍ ଇଣ୍ଟୁ ଟୁ ଏଲ୍ ଜାଗାରେ କ'ଣ ଲେଖିଲ? Capital M. ତ ଇନ୍ ଭେକ୍ଟର ଫର୍ମ କ'ଣ ହେବ? B vector is equal to mu zero by two pi, A two two cancel ହେଲା, capital M by R cube.